ବିକ୍ରମ ବହୁତ ଭଲ। ଗୋଟେ ପୁଅ ଭଲ ନହେଲେ ଗୋଟେ ଝିଅ ଏତେ ତା ପାଇଁ କାନ୍ଦିବ କାହିଁକି? ଯଦି ଖରାପ ପୁଅ ହେଇଥାନ୍ତା, କାନ୍ଦିଥାନ୍ତା କି? ବିକ୍ରମ ବହୁତ ଭଲ, କାହିଁକିନା ରାନୀର କେତେଟା ଜିନିଷ ମନେ ପଡ଼ୁଛି ବିକ୍ରମ। ଯେମିତିକି ଧର ଏଠି ରାନୀର କେହି ନାହାନ୍ତି, ରାନୀ ଏକୁଟିଆ ଏଠି ରହେ। ତ ତାର ଜ୍ୱର ହେଲା, ସେ ଗୋଟେ ଫୋନ୍ କଲା, "ବିକ୍ରମ, ମୋ ଜ୍ୱର ହେଇଛି।" ରାତି 12ଟା ହଉ, 1 ହଉ, ବିକ୍ରମ ତା ପାଇଁ ମେଡ଼ିସିନ ନେଇ ପହଞ୍ଚିଛି। ସେ ଜିନିଷଟା କେବେ ଭୁଲି ହୁଏନି। ଆଉ ଗୋଟେ କ'ଣ ପୂଜା ପର୍ବ ହେଲା, ବିକ୍ରମ ତା ପାଇଁ ଅବଢ଼ା କି ଖାଇବା, କେୟାରିଂନେସ୍ଟା ତା ପାଖରେ ଅଛି। କାରଣ ସେ ଆମର ଏଇଟା ପିଲା, ଭଲ ପିଲା ବିକ୍ରମ, କେୟାରିଂନେସ୍ଟା ଅଛି। ତ ସେଇ ଜିନିଷଟାକୁ ଇଏ ଭୁଲି ପାରୁନି। ଆଉ ବାହାଘରରେ ବିକ୍ରମ ବାପା ମା ଯେହେତୁ ଚାହୁଁନାହାନ୍ତି ବାହା ହେବ ବୋଲି, ଆଉ ସେ ପିଲାଟା କେମିତି ଜବରଦସ୍ତି ବାହା ହେବ? ମୋ ଇଚ୍ଛା ଥିଲା ବିକ୍ରମକୁ ବାହା ହେଇଥିଲେ ମୁଁ ତାକୁ ହେଲିକପ୍ଟରରେ ଆଣିଥାନ୍ତି, ଫର୍ଚୁନରରେ ବସିକି ନେଇଥାନ୍ତି। ମୁଁ ସବୁ ହାର ଫାର କ'ଣ କରିଥିଲା, ସବୁ ବ୍ରେସଲେଟ୍ ଫେସଲେଟ୍ ଦେଖେଇଲା, ଫଟୋ ସବୁ ଏଗୁଡ଼ା ସବୁ ତା ପାଇଁ ତିଆରି କରିଥିଲି।
ଯେ ଏବେ ଯେଉଁଭଳି ଭାବେ ସୋସିଆଲ ମିଡ଼ିଆରେ ମାହୋଲ ଚାଲିଛି, ଆମେ ଆପଣଙ୍କ ପାଖକୁ ଏଥିପାଇଁ ଆସୁଛୁ କାହିଁକିନା ରାଣୀ ପଣ୍ଡାଙ୍କ ପରେ ପରେ ଆପଣଙ୍କ ନାଁଟା ଆମକୁ ନଜର ଆସୁଛି। ଇଏ ଏଭଳି ମାହୋଲରେ ଆପଣ କେତେ ଦୁଃଖିତ ଅଛନ୍ତି ରାଣୀ ପଣ୍ଡାଙ୍କ ପାଇଁ?
ପ୍ରଥମ ତ ସାରା ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ମୁଁ ସୁରଜ ତ୍ରିପାଠୀ। ଅବଶ୍ୟ ଦୁଃଖ ଲାଗୁଛି, କାହିଁକିନା ରାନୀ ମୋର ଗୋଟେ ଭଲ ଫ୍ରେଣ୍ଡ। ରାନୀର ମୋର ଫ୍ରେଣ୍ଡସିପ୍ ଆସିକି 9-10 ଇୟର୍ସ ହେଇଗଲାଣି। ଯେତେବେଳେ ମୋର କୃଷ୍ଣା ଗୋବିନ୍ଦା ମୁଭି ହେଇଥିଲା, ତାପରେ ପରେ ରାନୀ ମୋତେ ଦେଇଥିଲା ହାଲୋ ହାଲୋ କାଇଁ ଝଡ଼ିଗଲ ମ୍ୟୁଜିକ୍ ଭିଡ଼ିଓ କରିଥିଲା। ଆଉ ଗୋଟେ ଗୀତ ମୋତେ ଧାନ ବିଲ ଖସ ଖସ ନେଇ କରିଥିଲା। ଆଉ ଗୋଟେ ଗୀତ ବି କରିଥିଲା ଲଲିପପ୍ ଲଲିପପ୍। ତିନିଟା ଗୀତ ମୋର ହିଟ୍ ହେଇଥିଲା। ତିନିଟାକ ରାନୀ ପ୍ରଡ୍ୟୁସର ଥିଲା। ନା, ଲଲିପପ୍ର ଆମର ମଳୟ ମିଶ୍ର ପ୍ରଡ୍ୟୁସର ଥିଲେ। ତ ମୋ କହିବା କଥା, ରାନୀ ଏବେ ବହୁତ, ମୁଁ ଏବେ ଦେଖୁଥିଲି ଆଜି ଗୋଟେ ଲାଇଭ୍ ଭିଡ଼ିଓ ସେ କରିଛି, ବହୁତ କାନ୍ଦୁଛି। ଅବଶ୍ୟ ଲଭ୍ରେ ବ୍ରେକଅପ୍ ହେଲେ କଷ୍ଟ ହୁଏ, ମଣିଷ କାନ୍ଦେ। କିନ୍ତୁ କ'ଣ କରିବା, ଯେଉଁଟା ହେଇସାରିଛି ଆଉ ଫେରିବନି। ବିକ୍ରମ ମୋର ଗୋଟେ ସାନ ଭାଇ, ମୋତେ ସେ ଯେଉଁଠି ଦେଖିଲେ ବି ରେସପେକ୍ଟ ଦିଏ, ଭାଇ ବୋଲି ଦୁଇପଦ କଥା ହୁଏ। ତେଣୁ ମୋ ସହିତ ଦୁଇ ଜଣ ସହିତ ରିଲେସନ୍ ମୋର ଭଲ, ରାନୀ ସହିତ ଭଲ, ବିକ୍ରମ ସହିତ ଭଲ। ଯଦି ବିକ୍ରମ ଚାହୁଁନି ମ୍ୟାରେଜ୍ କରିବନି ବୋଲି, ଆମେ ତ ଫୋର୍ସଫୁଲି କିଛି କରିହେବନି ନା। ତ ଆମେ ଏତେ କଷ୍ଟ କାହିଁ କରିବା? ଏତେ କାନ୍ଦିକି, ଓଡ଼ିଶାବାସୀ ଏତେ ରାନୀକି ଭଲ ପାଉଛନ୍ତି, ସମସ୍ତେ ରାନୀକି ଭଲ ପାଉଛନ୍ତି, ସେ ଜଣଙ୍କ ପଛରେ ପଡ଼ିଛି, ଏତେ କାନ୍ଦୁଛି। ଯଦି ସେ ହଁ ବିକ୍ରମ ବୁଝିଯାଆନ୍ତା, ଅଲଗା ଜିନିଷ। ବିକ୍ରମ ତ ରାଜି ନାହିଁ ବାହା ହେବ ବୋଲି, ଏ ତ ଫୋର୍ସଫୁଲି ଆଉ କିଛି କରିହେବନି।
ତ ଆପଣଙ୍କୁ କ'ଣ ଲାଗୁଛି ଯେ ଯଦି ଆଜି ଯେମିତି ଅଧଘଣ୍ଟା କାଳ ଜଣେ ମାନେ ସେ ସୋସିଆଲ ମିଡ଼ିଆରେ କାନ୍ଦିକିରି ଲାଇଭ୍ ରଖିଛନ୍ତି ଅଧଘଣ୍ଟା କାଳ, ତ ତାଙ୍କ ମନକୁ ସେତିକି କଷ୍ଟ ହେଇଥିବ ସେ ଏମିତି କରୁଛନ୍ତି। ଯଦି ଏମିତି କିଛି ଭୁଲ ଷ୍ଟେପ୍ ସେ ନେଇଯାଆନ୍ତି, ତା ପରର ଘଟଣାଟି କ'ଣ ହେବ? ତାପରେ ଯେଉଁ ବାବୁ ଆଜି ଲୁଚୁଛନ୍ତି, ଯେଉଁ ବାବୁ ସୋସିଆଲ ମିଡ଼ିଆକୁ ଆସୁନାହାନ୍ତି, ଯେଉଁ ବାବୁ କଥାକୁ ସମାଧାନ କରିବାକୁ ଚାହୁଁନାହାନ୍ତି, ସେ ବାବୁ ଆଉ ଲୁଚିବେ ନା କୁଆଡ଼େ ଓଡ଼ିଶା ଛାଡ଼ି ପଳେଇବେ?
ନା, ସେଇଟା କିଛି କହିହେବନି, କାହିଁକିନା ରାନୀ ଯଦି କିଛି ଷ୍ଟେପ୍ ନେଇଗଲା ସେମିତି, ଏଇଟା ବହୁତ ବଡ଼ ଭୁଲ ଖବର ହେଇଯିବ। ଆଉ ଲୁଚିବେ କେଉଁଠି? ଆଉ ଲୁଚିବା କିଛି ବାଟ ନଥିବ। ଏବେ ଲୁଚିବା ରିଜିନ୍ ହେଲା କ'ଣ ନା, ରାନୀ ଯେଉଁ ଭଳିଆ ସେ କହିମୁ ଯେଉଁ ଭଳିଆ ଜନ୍ତୁ, ତେଣୁ ସେଥିପାଇଁକା ହୁଏତ ବିକ୍ରମ ଡରୁଛି ଟିକେ, କାରଣ ତା ଇଜ୍ଜତ ଉପରେ କଥା ଆସୁଛି, ସେ ଡରିକି ଲୁଚିକି ରହୁଛି। ମୋ ହିସାବରେ ଯଦି ଦୁଇ ଜଣ ଯାକ କଥାବାର୍ତ୍ତା ହେଇଯାଆନ୍ତେ, ଗୋଟେ ସମାଧାନ ମିଳିଯାଆନ୍ତା। କାରଣ ଏଠି ନା ମୁଁ ନା ଓଡ଼ିଶାବାସୀ ନା କେହି କେହି କିଛି କରିପାରିବେନି। ଯାହା ହେବ ସେଇ ଦୁଇ ଜଣଙ୍କ ଡିସିସନ୍ରେ।
କୁହାଯାଏ କି ପୁରୁଷ ପୁଅ ମାନେ କେବେ ପଛଘୁଞ୍ଚା ଦିଅନ୍ତି।
ସେଇଟା ତ ଠିକ୍ କଥା, କିନ୍ତୁ କ'ଣ କରିବା, ଯେଉଁ ସିଚୁଏସନ୍ ବର୍ତ୍ତମାନ ଚାଲିଛି, ରାନୀ ସବୁଦିନ ଲାଇଭ୍ରେ ଆସି କାନ୍ଦୁଛି, ସବୁଦିନ ପୋଷ୍ଟ ଗୋଟେ ପରେ ଗୋଟେ ତାଙ୍କର ଯେଉଁ ଭିତ ରିଲେସନ୍ ପୋଷ୍ଟ ଗୁଡ଼ା ସବୁ ଅପଲୋଡ଼ କରୁଛି। ଏଟା ବହୁତ ଖରାପ କଥା। ଗୋଟେ ଝିଅର ଇଜ୍ଜତ ଯାଉଛି, ଗୋଟେ ପୁଅର ବି ଇଜ୍ଜତ ଯାଉଛି। ତ ଏତେ ସବୁ ହେବା ଅପେକ୍ଷା ଦୁଇ ଜଣ ଯଦି ଦୁଇ ଜଣ ଭିତରେ କଥାବାର୍ତ୍ତା ହେଇକି କମ୍ପ୍ରମାଇଜ୍ କରିଦିଅନ୍ତେ, ତାହେଲେ କିଛି ଗୋଟେ ହୁଅନ୍ତା। ଯଦି ଗୋଟେ ପୁଅ ଚାହୁଁନି ତୁମକୁ ବାହା ହେବ ବୋଲି, ଯେତେ କାନ୍ଦିଲେ ବି କିଛି ଫାଇଦା ନାହିଁ। ତାଠୁ ବେଟର୍ ଦୁଇ ଜଣ ବସିକି ଡିସିସନ୍ ନେଇଯାଆନ୍ତୁ, କ'ଣ ଗୋଟେ ଫାଇନାଲ୍ କରିଦିଅନ୍ତୁ, ସେ ସବୁଠୁ ଭଲ ହେବ ମୋ ମତରେ।
ଯଦି ବିକ୍ରମ ସାମ୍ନାକୁ ଆସୁଛି, ତ କ'ଣ କ'ଣ ସମସ୍ୟା ସବୁ ମାନେ ଭୋଗିବାକୁ ପଡ଼ିବ, ସାମ୍ନା କରିବାକୁ ପଡ଼ିବ?
ଦେଖନ୍ତୁ, ଏକ ତ ଏକ ଦିନ ଲୁଚିକି ଥିଲା। ଲୁଚିକି ରହିବା ମିନ୍ସ କ'ଣ, ତାକୁ ଗୋଟେ ପୁଅ, ତାକୁ ବି ଖରାପ ଲାଗୁଛି। ତାର ସବୁ ଜାଣିଗଲେଣି, ରିଲେସନ୍ଟା ସମସ୍ତେ ଜାଣିଗଲେଣି, ତାକୁ ଖରାପ ଲାଗୁଥିବ ଓବିୟସଲି। ତା ଦେହରେ ମୁଁ ଥିଲି, ମୋତେ ଖରାପ ଲାଗିଥାନ୍ତା। ରାନୀ ଗୋଟେ ଝିଅ, ତେଣୁ ସିଏ ତାର ଇଜ୍ଜତଟା ଜାଣିକି କି ପକାଇକି ସେ ବାଧ୍ୟ ହେଇକି ଇଜ୍ଜତଟା ତାର ପକାଉଛି। ଆଜି ଲୋକଙ୍କ ଆଗରେ ସାମ୍ନାକୁ ସେ ଆସୁଛି ବାଧ୍ୟ ହେଇକି। ଆଗରୁ କ'ଣ ଛାଡ଼ୁଥିଲା? ସେ ପୋଷ୍ଟ କରୁଥିଲା? ସେ ଆଗରୁ କେହି ବିକ୍ରମକୁ ଦେଖେଇନି କାହାକୁ। ସେ କହେ ମୁଁ ଜଣକୁ ଭଲ ପାଉଛି, କିନ୍ତୁ କାହାକୁ ଭଲ ପାଉଛି ଓଡ଼ିଶା ଲୋକ ଜାଣିନଥିଲେ। ତେଣୁ ଏବେ ସିଚୁଏସନ୍ ସେମିତି ହେଲା ବୋଲି ସେ ଏତେ ଏବେ ପୋଷ୍ଟ କରୁଛି। ବିକ୍ରମ ଯଦି ସାମ୍ନାକୁ ଆସିଲା, କିଛି ଅସୁବିଧା ହେବନି। ଲୋକ ଅଲରେଡ଼ି ବିକ୍ରମକୁ ଚିହ୍ନି ସାରିଲେଣି। ଏବେ ସାମ୍ନାକୁ ଆସିଲେ କିଛି ପ୍ରୋବ୍ଲେମ୍ ହେବନି। ହୁଏତ ଏଇ ଯେଉଁ ଆଗକୁ କିଛି ଭୁଲ ହେବାର ଥିବ, ସେଇଟା ବନ୍ଦ ହେଇଯିବ। ଦୁଇ ଜଣ ଯାକ ମିଶିକି ବସିକି କମ୍ପ୍ରମାଇଜ୍ କରିଦେଲେ ମୋ ମତରେ ବହୁତ ଭଲ ହେବ।
ତ ବିକ୍ରମ ଭାଇ କେମିତିକା ସେ?
ବିକ୍ରମ ବହୁତ ଭଲ। ଗୋଟେ ପୁଅ ଭଲ ନହେଲେ ଗୋଟେ ଝିଅ ଏତେ ତା ପାଇଁ କାନ୍ଦିବ କାହିଁକି?
ଯଦି ଖରାପ ପୁଅ ହେଇଥାନ୍ତା, କାନ୍ଦିଥାନ୍ତା କି? ବିକ୍ରମ ବହୁତ ଭଲ, କାହିଁକିନା ରାନୀର କେତେଟା ଜିନିଷ ମନେ ପଡ଼ୁଛି ବିକ୍ରମ, ଯେମିତିକି ଧର ଏଠି ରାନୀର କେହି ନାହାନ୍ତି, ରାନୀ ଏକୁଟିଆ ଏଠି ରହେ। ତ ତାର ଜ୍ୱର ହେଲା, ସେ ଗୋଟେ ଫୋନ୍ କଲା, ବିକ୍ରମ ମୋ ଜ୍ୱର ହେଇଛି। ରାତି 12ଟା ହଉ 1 ହଉ, ବିକ୍ରମ ତା ପାଇଁ ମେଡ଼ିସିନ ନେଇ ପହଞ୍ଚିଛି। ସେ ଜିନିଷଟା କେବେ ଭୁଲି ହୁଏନି। ଆଉ ଗୋଟେ କ'ଣ ପୂଜା ପର୍ବ ହେଲା, ବିକ୍ରମ ତା ପାଇଁ ଅବଢ଼ା କି ଖାଇବା, କେୟାରିଂନେସ୍ଟା ତା ପାଖରେ ଅଛି। କାରଣ ସେ ଆମର ଏଇଟା ପିଲା, ଭଲ ପିଲା ବିକ୍ରମ, କେୟାରିଂନେସ୍ଟା ଅଛି। ତ ସେଇ ଜିନିଷଟାକୁ ଇଏ ଭୁଲି ପାରୁନି ଯେ ମୁଁ 8 ବର୍ଷ ଜଣ ପାଇଁ, 8 ବର୍ଷ ରାନୀ କହୁଛି, 8 ବର୍ଷ ଜଣ ପାଇଁ ପଢ଼ିଲି, ସେ ମୋର ଏତେ କେୟାର ନେଲା, ସଡନ୍ ମୋତେ କାହିଁ ଛାଡ଼ି ଦେଉଛି? ଏଇ ଜିନିଷଟା ରାନୀ କହିବା କଥା। କିନ୍ତୁ ବିକ୍ରମ ବି ତାକୁ କହିଥିଲା ମୁଁ ବାହା ହେବି ବୋଲି। ଦେଖ, ଯଦି ସମସ୍ତେ ଚାହାନ୍ତି ବାପା ମାଆଙ୍କୁ ଆଗ, ତାପରେ ଲଭ୍। ବାପା ମା ଯେଉଁଠି ଚାହୁଁନାହାନ୍ତି ବାହା ହେବ ବୋଲି, ସେଇଟା ଗୋଟେ ପୁଅ ଜବରଦସ୍ତି ବାହା ହେଇପାରିବ କି?
କିନ୍ତୁ ଆଇନ ତ ଅଲଗା କଥା କହୁଛି। ଯଦି ଆମେ ଆଇନର ବାଟ ଦେଖିବା, ତାହେଲେ ଏଠି ବିକ୍ରମ ନିହାତି ଫସିଯିବେ। ଆଉ ରାଣୀଙ୍କ ପାଖରେ ଅନେକ ସାରା ପ୍ରମାଣ ବି ଅଛି। ବିକ୍ରମଙ୍କ ପାଖରେ ଏମିତି କ'ଣ ପ୍ରମାଣ ଅଛି ଯେ ସେ ଖସିଯିବେ?
ଏଇଟା ଠିକ୍ ଯେ, କିନ୍ତୁ ଯଦି ଗୋଟେ ପୁଅ ଚାହୁଁନି ବାହା ହେବ ବୋଲି, ଆମେ ତ ଫୋର୍ସଫୁଲି ବାହା ହେଇପାରିବାନି ନା।
ତାହେଲେ ସେ ପୁଅଟି ତାଙ୍କ ସାଙ୍ଗରେ ବୁଲୁଥିଲେ କାହିଁକି? ତାଙ୍କ ସହିତ ରୋମାଣ୍ଟିକ୍ ମୋମେଣ୍ଟ ସବୁ ବିତଉଥିଲେ କାହିଁକି?
ଦୁଇ ଜଣଙ୍କର ଲଭ୍ ଥିଲା, ଇଏ ତାକୁ ଭଲ ପାଉଥିଲା, ସେ ବି ୟାକୁ ଭଲ ପାଉଥିଲା, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲେ। ଭଲ ପାଇବାରେ ତ ସବୁ କିଛି ହୁଏ। Love is blind. ଆଉ ଲଭ୍ରେ ତ ଯେମିତିକି କିଛି ନା ଏଜ୍ ନା କାଷ୍ଟ, ଲଭ୍ରେ କିଛି ନଥାଏ। ସମସ୍ତେ ଜାଣିଛନ୍ତି ବିକ୍ରମ ରାଣୀ ଠାରୁ ଏଜ୍ରେ ସାନ ହେବ। ସାନ ହେଇକି ବି ତାଙ୍କ ଭିତରେ ଲଭ୍ ହେଇଛି। ଆଜି ବ୍ରେକଅପ୍ ହେଲା, ସେମିତି କିଛି ଗୋଟେ ହେଇଥିବ, ସେଥିପାଇଁ ବ୍ରେକଅପ୍ ହେଲା। ଆଉ ବାହାଘରରେ ବିକ୍ରମ ବାପା ମା ଯେହେତୁ ଚାହୁଁନାହାନ୍ତି ବାହା ହେବ ବୋଲି, ଆଉ ସେ ପିଲାଟା କେମିତି ଜବରଦସ୍ତି ବାହା ହେବ? ସେ ବି ତା ବାପା ମାଆଙ୍କୁ ଦେଖୁଥିବ।
ଏଇଠି ଗୋଟେ କଥା ଜାଣି ହେଉନି ଯେ ଏକ୍ଜାକ୍ଟଲି କାରଣଟା କ'ଣ ଯେଉଁଥିପାଇଁ ବିକ୍ରମ ରାଜି ହେଉନାହାନ୍ତି ରାଣୀ ପଣ୍ଡାଙ୍କୁ ବାହା ହେବା ପାଇଁ।
ରାନୀ ସବୁବେଳେ କଣ୍ଟ୍ରୋଭର୍ସିରେ ରହେ, ତେଣୁ ସେଥିପାଇଁକା ତାଙ୍କ ବାପା ମା ରାଜି ହେଉନଥିବେ। ଯେହେତୁ ସମସ୍ତେ ଚାହାନ୍ତି ଗୋଟେ ସିମ୍ପଲ୍ ଝିଅ, ଏ କଣ୍ଟ୍ରୋଭର୍ସି ଅଛି, ତ ସେଇ ଜିନିଷଟା ହେଇଛି। ତ ସେଇଟା ଷ୍ଟାର୍ଟିଂରୁ ଲଭ୍ଟା ହେବାର ନଥିଲା। ଯଦି ବି ହେଇଗଲା, କିଛି ଦିନ ପରେ ଏଇଟା ବ୍ରେକଅପ୍ କରିଦେବା କଥା ସେଇ ଟାଇମ୍ରୁ। ଏତେ ବାଟ ଆସିଲା ପରେ ଡିଷ୍ଟର୍ବାନ୍ସରେ ରାନୀ କଷ୍ଟ ହେଉଛି। ରାନୀ ସବୁଦିନ କାନ୍ଦୁଛି। ମୋ ପାଖକୁ ଆସିଲା ପରଦିନ ଏଠି ଅଫିସରେ ପୁରା 2 ଘଣ୍ଟା କାଳ ବସିକି ବହୁତ କାନ୍ଦିଲା, ବହୁତ କିଛି କହିଲା ଯେଉଁଟାକି ମୁଁ ଜାଣିନଥିଲି। ସେଇ ଜିନିଷ ଗୁଡ଼ା କହିଲା ଯେ ମୁଁ ବିକ୍ରମକୁ ଛାଡ଼ିବିନି, ଯଦି ଟାଇମ୍ ଆସେ ମୁଁ ତା ପାଇଁ କୋର୍ଟ ଯାଏଁ ଲଢ଼ିବି, ଆଉ ଅଧିକ ହେଲେ ମୁଁ ଯଦି ସୁଇସାଇଡ଼୍ କରିଦେବି ମୋ ପାଇଁ ବିକ୍ରମ ଦେଇ, ବହୁତ କିଛି କହିଲା। ତାକୁ ମୁଁ ଗୋଟେ ଜିନିଷ ଆଗରୁ ବି କହିଥିଲି, ଏବେ ବି ତାକୁ ବୁଝାଉଛି ମୁଁ ଯେ କିଛି ଲାଭ ନାହିଁ। ଯଦି ଗୋଟେ ପୁଅ ଚାହୁଁନି, ତୁ ସାଇଡ଼୍ ହେଇକି ରହ। ତୋର ବି କିଛି ଟ୍ୟାଲେଣ୍ଟ ନା ନଥାନ୍ତା ହେଲେ, ତୁ ତ ଯାତ୍ରାରେ ଭଲ ଇନକମ୍ କରୁଛୁ, ତୋର ନାଁ ଭଲ ଅଛି। ଏତେ ଯାତ୍ରା ପାର୍ଟି ପଡ଼ିଲେ ତୋ ଯାତ୍ରା ପଡ଼ିଲା ବେଳକୁ ଲୋକ ତୋ ପାଖକୁ ଯାଉଛନ୍ତି। ତୁ ଭଲ କରୁଛୁ, ତେଣୁ ତୁ ତୋର କର, ତୁ ଆଉ ଗୋଟେ ପୁଅ ବାହା ହେବୁ। ପୁଅ କ'ଣ ତୋତେ ମିଳିବେନି କି? ଯେମିତି ସିଏ ଆଉ ଗୋଟେ ଝିଅ ବାହା ହେଉଛୁ, ଆଉ ଗୋଟେ ପୁଅକୁ ବାହା ହେବୁ। କାନ୍ଦିଲେ ଲାଭ କ'ଣ ହେବ? ଆଉ ସେ ଫେରି ଆସିବ କି? ଫେରି ଆସନ୍ତା, ହଁ ଠିକ୍ ଅଛି। ଫେରିବନି ନା, ତ କାନ୍ଦିକି ଲାଭ କ'ଣ? କାହିଁ ନିଜକୁ କାହିଁ ନଷ୍ଟ କରୁଛୁ ତୁ? ତ ଆଗରୁ କେମିତି ଦେଖାଉଥିଲୁ, ଏବେ କେମିତି ଦେଖାଯାଉଛୁ? ନିଜ ଅଡ୍ ଦେଖାଗଲୁଣି ତୁ ଏବେ, କାହିଁକି ଦେଉଛୁ? ନା ମୁଁ ରାତିରେ ଶୋଇପାରୁନି, ମୋତେ ନିଦ ହେଉନି, ଏଇସବୁ କଥା କହୁଛି। ଆଉ କ'ଣ କରିବ?
ତ ସେ ତାପରେ କ'ଣ କହିଲେ ଯେ କାହିଁକି ସେ ବିକ୍ରମକୁ ଏବେ ବି ଚାହୁଁଛନ୍ତି?
ସେ ଏଇ ଯେଉଁ ବିକ୍ରମର କ୍ୟାରିଂ, ଯେଉଁ ଯେମିତିକି କହିଲି, ତା ଦେହ ଖରାପ ହେଲେ ତା ପାଇଁ ମେଡ଼ିସିନ ନେଇ ଆସିବା, କିମ୍ବା କୁଆଡ଼େ ଗଲେ ବିକ୍ରମ ଡାକିଲେ ବିକ୍ରମ ତା ସହିତ ଯାଏ, ଏଗୁଡ଼ା ସେ ଭୁଲି ପାରୁନି। ବର୍ତ୍ତମାନ ତା ପାଖରେ କେହି ନାହାନ୍ତି, ସେ ଏକୁଟିଆ ହେଇଯାଇଛି। ବିକ୍ରମ ତା ପାଇଁ ଏଗୁଡ଼ା ସବୁ କରିଦେଉଥିଲା। ବୁଲିବାକୁ ଯାଇଥିଲେ, ଫଟୋ ଫଟୋ ସବୁ ଅପଲୋଡ଼ କରିଛି, ସବୁ ତ ଓଡ଼ିଶାବାସୀ ଜାଣି ସାରିଲେଣି, ଆଉ ମୋର ଅଧିକ କିଛି କହିବାର ନାହିଁ। ସେଗୁଡ଼ା ସବୁ ତାର ମନେ ପଡ଼ୁଛି। ଆଉ ଓବିୟସଲି ଲଭ୍ରେ ଏଗୁଡ଼ା ସବୁ ମନେ ପଡ଼େ, ତେଣୁ ସେଇଟା ସେ ଭୁଲି ପାରୁନି। ତାକୁ ବୁଝେଇଲି, ମୁଁ କହିଲି ତୁ ଭୁଲ ଯଦି ନ ଭୁଲି ପାରୁଛୁ, ତୁ ଗୋଟେ ବାହାରକୁ ପଳା, 6 ମାସ ବର୍ଷ ପାଇଁ ବାହାରକୁ ପଳା, ବାହାରେ ରହ, ତାପରେ ଆସିବୁ, ପଇସା ଇନକମ୍ କରୁଛୁ ନା। ମୋ ଇଚ୍ଛା ଥିଲା ବିକ୍ରମକୁ ବାହା ହେଇଥିଲେ ମୁଁ ତାକୁ ହେଲିକପ୍ଟରରେ ଆଣିଥାନ୍ତି, ଫର୍ଚୁନରରେ ବସିକି ନେଇଥାନ୍ତି। ମୁଁ ସବୁ ହାର ଫାର କ'ଣ କରିଥିଲା, ସବୁ ବ୍ରେସଲେଟ୍ ଫେସଲେଟ୍ ଦେଖେଇଲା, ଫଟୋ ସବୁ ଏଗୁଡ଼ା ସବୁ ତା ପାଇଁ ତିଆରି କରିଥିଲି। ଏ ହେଲା ଯେ ଗୋଟେ ପୁଅ ଚାହୁଁନି, ଆଉ ଜବରଦସ୍ତି କଲେ କାନ୍ଦିଲେ ତ କ'ଣ ହେବ? ଆଉ ଯଦି ବି ସେ ତୋ ଲାଇଫରେ ଫେରିଲା ବି, ଦୁଇ ଜଣ ଶାନ୍ତିରେ ରହିବନି। ଡିଷ୍ଟର୍ବାନ୍ସ ହେଇଛି ନା, ଏଇଟା ଗୋଟେ ଫୋର୍ସଫୁଲ୍ ତୁମେ ଫେରିବ, ଶାନ୍ତିରେ କେମିତି ରହିବ? ତାଠୁ ଭଲ ତୁ ଆଉ ଗୋଟେ ପୁଅ ଦେଖେ, ବାହା। ନା, ମୁଁ 8 ବର୍ଷ ତା ପାଇଁ ଗଲି, ମୋ ପୁଅ ପଛରେ କେତେ ପୁଅ ପଡ଼ିଥିଲେ, ମୁଁ ସମସ୍ତଙ୍କୁ ସାଇଡ଼୍ କଲି, ତାକୁ ହିଁ ଭଲ ପାଇଲି, ସିରିୟସଲି ଭଲ ପାଇଗଲେ, ଏଇ ଟାଇମ୍ ଛାଡ଼ିଦେଲେ ମୁଁ କେମିତି ରହିବି? ଏଇସବୁ କଥା, ଆଉ କାହା କଥା ଶୁଣିବ?
ଭାଇ, ରାଣୀ ପଣ୍ଡା ଆପଣଙ୍କ ସାଙ୍ଗ।
ଆଜ୍ଞା।
ଯଦି ଆପଣଙ୍କ ଭଉଣୀ ହେଇଥାନ୍ତେ, ତାହେଲେ ଏଇ ସିଚୁଏସନରେ ଆପଣ କ'ଣ କରିଥାନ୍ତେ?
ଏଇଠି ତ ମୁଁ ଯାହାହେଲେ ଆଗ ଭଉଣୀକି ଦେଖିଥାନ୍ତି, ମୁଁ ଭଉଣୀକି ଦେଖିଥାନ୍ତି, ଆଉ ସେ ପୁଅକୁ ବି ଯେଉଁଠି ଥିଲେ ବି, ମୁଁ ପାତାଳରେ ଥିଲେ ବି ଖୋଜିକି ଆଣିଥାନ୍ତି।
ତାପରେ କ'ଣ କରିଥାନ୍ତେ?
ଦୁଇ ଜଣ ବସେଇକି ଡିସାଇଡ଼୍ କରିଥାନ୍ତି। ଦେଖନ୍ତୁ, ଗୋଟେ ଯେଉଁଟା ହେଇଯାଇଛି ଆଉ ସେଇଟା ଫେରିବନି, ଆଉ ଯଦି ଜବରଦସ୍ତି ବି କିଛି କରିହେବନି। ଯଦି ଗୋଟେ ପୁଅ ଚାହୁଁନି, ମୋ ଭଉଣୀ ହେଇଥିଲେ ମୁଁ ଜବରଦସ୍ତି ବାହାଘର କରେଇଦେଲେ ବି କ'ଣ ହେବ? ତାର ଫ୍ୟୁଚରରେ ବାଡ଼ିଆ ବାଡ଼ିଆ ହେବେ, ସେତେବେଳେ ତା ସ୍ତ୍ରୀ ହେଇଯାଇଥିବ ସେ। ଆଉ ମୁଁ ସେ ପୁଅଟା ମାରିଦେଲି, ମୋର କ'ଣ ମିଳିବ? କିଛି ଲାଭ ନାହିଁ।
ତେଣୁ ଭଲ ଦୁଇ ଜଣଙ୍କ ଡିସିସନରେ ଯାହା ହେବ, ଦୁଇ ଜଣ ଡିସିସନରେ ହେବା ଦରକାର।